ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, SC/ST ଡେଭଲପମେଣ୍ଟରେ ଆପଣ PET teacher ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି। Office of the Collectorate, Kalahandi, sorry, Kandhamal, Phulbani, ଆପଣଙ୍କର SC/ST development section. ଦେଖନ୍ତୁ, ଡେଟ୍ ରହୁଛି ଆପଣଙ୍କର ଆଜିର, ସରି, 25/4/2022ର ଡେଟ୍ ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର PETରେ ଟୋଟାଲ୍ ରହୁଛି 18ଟି ଭ୍ୟାକେନ୍ସି। STରେ ତିନୋଟି, ST ଓମେନ୍ରେ ଗୋଟିଏ, SCରେ ଦୁଇଟି, SC ଓମେନ୍ରେ ଦୁଇଟି, SEBCରେ ଦୁଇଟି, SEBC ଓମେନ୍ରେ 0, URରେ ପାଞ୍ଚଟି, UR ଓମେନ୍ରେ ତିନିଟି। ଆପଣଙ୍କର initial appoint teacher, physical education ଟିଚରରେ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ସ ବେସିସ୍ରେ ସିଲେକ୍ସନ୍ ହେବ। ଏବଂ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କର 10th pass Odia ମିଡ଼ିୟମରେ ହୋଇଥିବ ଏବଂ ତାହା ସହିତ ଦେଖନ୍ତୁ, ଆପଣ 10th କିମ୍ବା ME school standard ପର୍ଯ୍ୟନ୍ତ ଓଡ଼ିଆରେ ପାସ୍ କରିଥିବେ, ତାପରେ ବ୍ୟାଚଲର ଡିଗ୍ରୀ କରିଥିବେ। ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସିଥିରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ତା ସହିତ ଆପଣ ସିପେଟ୍ କରିଥିବା ଦରକାର NCTE approved recognised କଲେଜରୁ। ତା ସହିତ ଓଷ୍ଟେଟ୍ କ୍ୱାଲିଫାଇ କରିଥିବେ, ତାହେଲେ ଯାଇ ଆପଣ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆପଣଙ୍କର ରହୁଛି 21ରୁ 38 ବର୍ଷ ଏଜ୍ ଲିମିଟ୍ ରହୁଛି। 30 ନଭେମ୍ବର 2021 ମଧ୍ୟରେ ଆପଣଙ୍କର ଏହି ଏଜ୍ଟି କାଲକୁଲେସନ୍ ହେଉଥିବା ଦରକାର କରେ। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି SC, ST, SEBC, OBC ମାନଙ୍କ ପାଇଁ, ଯେମିତି ଏକ୍ଜାମ୍ ରୁଲ୍ ହିସାବରେ, ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମିତି ରହିବ। ତାପରେ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏସେନ୍ସିଆଲ୍ ରହୁଛି। ଦେଖନ୍ତୁ, +2 or its equivalent examinations from a recognized institutions with minimum 55% ଆପଣଙ୍କର ମାର୍କ ଥିବ। ତାପରେ ଏଗ୍ରିଗେଟ୍ 45 ମାର୍କ ଆପଣ SC, ST, physical handicap ଏବଂ SEBC candidate ମାନେ ରଖିଥିବା ଦରକାର କରେ। ତା ସହିତ ସିପେଡ୍, ବିପେଡ୍, ଏମ୍ପେଡ୍ ଯଦି କୋର୍ସ କରିଥିବେ, ତାହେଲେ ଯାଇ ଫର୍ମଟି ଆପ୍ଲାଏ କରିପାରିବେ। ଏବଂ ଫର୍ମଟିକୁ କିପରି ଆପ୍ଲାଏ କରିବେ ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏହି ଆଡ୍ରେସ୍ରେ: the District Welfare Office, Kandhamal, at post Phulbani, Dist Kandhamal, PIN 762001। 22/5/2022ର ସନ୍ଧ୍ୟା 5ଟା ପୂର୍ବରୁ ଆପଣ ସେଠାକୁ ଫର୍ମଟି ପଠାଇବେ। ଏବଂ ଆପଣଙ୍କର ସାଲାରୀ ଦେଖନ୍ତୁ, ଇନିସିଆଲି ଆପଣ 13,800ରୁ ଆପଣଙ୍କର ସାଲାରୀ ଷ୍ଟାର୍ଟ ହେବ। ତାପରେ କିପରି ଫର୍ମ ଆପ୍ଲାଏ କରିବେ ସେଟା ମଧ୍ୟ ଦେଖନ୍ତୁ। ଏହି ନୋଟିଫିକେସନଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଏବଂ ଦେଖନ୍ତୁ, ଏଇଥିରେ ଆପଣ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ ପ୍ରିଣ୍ଟ ଆଉଟ୍ କରି ଏବଂ ଏଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ ନମ୍ବର, ଡେଟ୍ ଦେବେ। ଏଠାରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ଏଠାରେ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କ ନାମ ବ୍ଲକ୍ ଲେଟର ଦେବେ, ଫାଦର୍ସ ନେମ୍ ଲେଖିବେ, ପାରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। SC, ST, OBC ହୋଇଥିଲେ ତାଙ୍କର କ୍ୟାଟାଗୋରୀ ୱାଇଜ୍ ଲେଖିବେ ଏବଂ ତାହାର ଡିଟେଲ୍ସ ଦେବେ ଏବଂ ଜେଣ୍ଡର ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଏଜ୍ କାଲକୁଲେସନ୍ କରି ଲେଖିବେ। ତାପରେ name of employment exchange officer registration number, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନର ନମ୍ବର ଦେବେ ଏବଂ ସବୁ ଏଜୁକେସନାଲ୍ କ୍ୱାଲିଫିକେସନର ଡିଟେଲ୍ସ ଏଠାରେ ଭରିବେ। ତା ସହିତ ଡିକ୍ଲାରେସନ୍ ଆପଣ ଫିଲ୍ଅପ୍ କରିବେ। ଡିକ୍ଲାରେସନ୍ରେ ଆପଣ ଡେଟ୍, ପ୍ଲେସ୍ ଦେବେ ଏବଂ ସିଗ୍ନେଚର୍ ଦେବେ। ତା ସହିତ ଏଟାକୁ ଏହା ସହିତ ସବୁ ପ୍ରକାର ଦେଖନ୍ତୁ, ଏଇ ଚେକଲିଷ୍ଟ ସହିତ ଆପଣ ଠିକ୍ ମାରିବେ କେଉଁ କେଉଁ ଜିନିଷ ଆପଣ ଦେଉଛନ୍ତି ବୋଲି, ମାନେ ଜେରକ୍ସ କପି, କେଉଁ କେଉଁ ଜିନିଷର ଜେରକ୍ସ କପି ଆପଣ ସେଇ ପୋଷ୍ଟରେ ଫିଲ୍ଅପ୍ କରି ଦେଉଛନ୍ତି, ସେଥିରେ ଠିକ୍ ମାରିବେ ଏବଂ ସେଇଗୁଡ଼ିକର ଜେରକ୍ସ କପି ଆପଣ ରେଜିଷ୍ଟର ପୋଷ୍ଟ କରିବେ ତାହା ସହିତ, ସେଇ ଫର୍ମ ସହିତ। ଦେଖନ୍ତୁ, ଡେଟ୍ଟି ଆଉ ଥରେ ମନେ ରଖିବେ ସାଙ୍ଗମାନେ, 22/5/2022 ପୂର୍ବରୁ ଏହି ଫର୍ମଟି ଆପଣ ସେଠାରେ ପହଞ୍ଚାଇବା ଦରକାର, ତାହେଲେ ଯାଇ ଆପଣଙ୍କ ଫର୍ମଟି ଆକ୍ସେପ୍ଟ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।